ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଆମେ ସକାଳୁ ଆସି ପହଞ୍ଚିଗଲୁ ପଟ୍ଟାମୁଣ୍ଡେଇରେ, କେନ୍ଦ୍ରାପଡ଼ାରେ। ତ ଏବେ ମୁଁ ଘରକୁ ଯାଉଛି ଆଉ ସେଠି କେମିତି ଥ୍ରେଡ୍ ସେରିମନି ଆମେ ସେଲିବ୍ରେଟ୍ କରୁଛୁ, ଦେଖନ୍ତୁ ଆଗକୁ ଭିଡ଼ିଓରେ।
ଟିକେ ଝିଅକୁ ଡାକିଦେଲ। ବଡ଼ ଟିକେ ସାଇଡ୍ ହେଲା। ଆସିଛନ୍ତି, ଶାଶୁଘରୁ ବସି ଏଇଠି ଖାଉଛନ୍ତି। ନୂଆ ଗାଁ ଖାଇବାକୁ ହିଁ ଆସିଛନ୍ତି। ମୁଁ ଏଇଠି ତାଙ୍କୁ ଦଉଛି ଖାଇବା ପାଇଁ।
କୁଆଡ଼େ ବାହାରିଲେ ଏବେ?
କହୁନ, କୁଆଡ଼େ ବାହାରିଲେ?
କୁଆଡ଼େ ବାହାରିଲେ ତୁ କହିବୁ?
ଆମେ ଯାଉଛୁ ଏବେ ବ୍ରତ ଘର।
କାହାର?
ଥ୍ରେଡ୍ ସେରିମନି ମୋ ଭାଇର।
ଆଚ୍ଛା, ବାସ୍। କିଏ କିଏ ସବୁ ଆସିଛନ୍ତି?
ଇଏ ହଉଛନ୍ତି One by one I will introduce.
ଇଏ କିଏ? ଇଏ ତମ ନା?
ଇଏ ହଉଛନ୍ତି ଭାଇନା, ବସନ୍ତ ଭାଇନା। ଇଏ ହଉଛି ନାନୀ।
ଇଏ ତାଙ୍କ ଘର କୋଉଠି?
ପେୟାର।
ତାଙ୍କ ଘର କୋଉଠି?
ସମସ୍ତଙ୍କ ଘର ଏଇଟା। ଏଇଟା ହଉଛି ସେ ମ୍ୟାନସନରେ ଆମେ ରହୁଛୁ।
ଇଏ ହଉଛନ୍ତି ତାଙ୍କ ପୁଅ।
ଇଏ ହଉଛି ତାଙ୍କ ପୁଅ। ସେ ହାଇ। ହଁ, ଇଏ ହଉଛି ଅମନ, ଇଏ ହଉଛି ତାଙ୍କ ବାବା, ମାନେ ଭାଇନା। ତାଙ୍କ ମାମା କୋଉଠି ହଜିଯାଇଛନ୍ତି। ଇଏ ହଉଛନ୍ତି ଆମ ଭାଣିଜୀ। ଇଏ ହଉଛନ୍ତି ହଁ, ଇଏ ହେଲା
ବେଷ୍ଟ ଭାଣିଜୀ।
କିଛି ନୁହେଁ।
ଭଉଣୀ। ଇଏ ହଉଛନ୍ତି
ଇଏ ଆମ ଘର।
ହଜବେଣ୍ଡ। ଇଏ ହଉଛନ୍ତି ଆମ heroine HOD madam.
HOD madam.
ଇଏ ଭାଇ।
ନମସ୍କାର।
From which college?
ସେ?
Shailabala
ହଉଛି ଆମର ବିଶ୍ୱଜିତ।
Shailabala college.
ଇଏ ହଉଛି ଆମର ମାଡେଇ, ଯିଏକି ବ୍ଲଗ କରିକି ବହୁତ ଅସୁବିଧା କରୁଛି ଆମକୁ। ଇଏ ହେଲା ଆମେ ଚାରି।
ସେମାନେ ଜାଣିପାରୁନାହାନ୍ତି ତାଙ୍କ ଫେସ୍ ଭ୍ୟାଲୁ କେତେ ବଢୁଛି, କିନ୍ତୁ ସେମାନେ ଯେହେତୁ ମୋ ମୂଲ୍ୟ ବୁଝିପାରୁନାହାନ୍ତି, ଆଜି ଯେତେବେଳେ ମୁଁ 1 ମିଲିୟନ
ଆଉ 6 ବର୍ଷ ପରେ।
ସେତେବେଳେ ସେମାନେ ମୋ ପରେ
ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଦୟାକରି ତାକୁ ଜଲ୍ଦି ଲାଇକ୍, ସେୟାର ଆଉ
ସେତେବେଳେ ସେମାନେ ମୋ ପରିଚୟରେ
1 ମିଲିୟନ ହେଲେ ଅଧିକ ଭାव ହେଇଯିବ, ଜମା ସବସ୍କ୍ରାଇବ।
ଓହୋ, କାହିଁକି ନା ଭାଇମାନେ ସବୁବେଳେ ଅପୋଜ କରନ୍ତି, ସେଇ ହିସାବରେ ଏଇଭଳିଆ କଥା।
ଗାଡ଼ି ଆଣି ଏଇଠି ରଖିବୁ ହେଲା।
ଗଙ୍ଗା ଗୋପତି ଗୋମତୀ ଗଣପତି ଗୋବିନ୍ଦ ଗୋବର୍ଦ୍ଧନ ଗୀତା ଗୋମୟ ଗୋରଜ ଗିରିସୁତା ଗଙ୍ଗାଧର ଗୌତମ ଗାୟତ୍ରୀ ଗରୁଡ଼ ଗଦାଧର ଗୟା ଗମ୍ଭୀରା ଗୋଦାବରୀ ଗନ୍ଧର୍ବ ଗ୍ରହ ଗୋପ ଗୋକୁଳ ଗଣା କୁର୍ବନ୍ତୁ ନୋ ମଙ୍ଗଳମ୍, କୁର୍ବନ୍ତୁ ନୋ ମଙ୍ଗଳମ୍। ନୀଳାଚଳ ନୀଳ ସାଗର କୂଳେ ନୀଲୋତ୍ପଳ ଚକ୍ଷୁଷେ ନୀଳନ୍ଦି ନୀଳ ନୀରଦତନୁ ଖାଦ୍ୟ।
ଅୟಂ ବିଶେଷା ଶୀତୋଦକ।
ଖାଇବା ପାଇଁ ଲୋକ ସବୁ ଆସିଗଲେ। ଗୁପଚୁପ ଖାଇବା ପାଇଁ ସବୁ ଲୋକ।
କୃଷ୍ଣ। ବ୍ରହ୍ମଣି ପାଦାସନ ନମଃ। ବ୍ରହ୍ମଣି ପାଦ୍ୟମ ସ୍ୱାହା, ଅର୍ଘ୍ୟମ ସ୍ୱାହା, ଆଚମନୀୟମ ସ୍ୱାହା, ବ୍ରହ୍ମଣି। ଭଦ୍ରಂ ପଶ୍ୟେମାକ୍ଷଭିର୍ୟଜତ୍ରା।
ଏଇଠି ଦେଖନ୍ତୁ, ସବୁ ପଇସାର ହିସାବ ପତ୍ର ରଖିବା ସହିତ ବହୁତ କିଛି ମାରିକିରି ବି ନେଇ ରଖିଦେଉଛନ୍ତି ନିଜ ପର୍ସ ଭିତରେ, ଯେଉଁଟାକୁ ଆମେମାନେ ତାର ଖୋଜ ଖବର ବି ପାଇବୁନୁ। ସେଇ ହିସାବରେ ନାଁ ଗୁଡ଼ା ବି ଲେଖୁନାହାନ୍ତି। ଆଉ ସେଥିପାଇଁ କିଛି ବି ଯଦି ପଇସାର ଅଭାବ ଘଟିଥାଏ କି କିଛି ବି କମ୍ ପଡ଼େ, ତାହେଲେ ଏଇ ଦୁଇ ଜଣଙ୍କୁ ଦାୟୀ ରଖାଯିବ।
ଶୁଣ।
ହଉ, ଲାଷ୍ଟ ପାର୍ଟରେ ଫଙ୍କସନ୍ର ଭାଇନା ଏବେ କ'ଣ କହିବେ?
ହଁ, ରେକର୍ଡ଼ିଂ ହେଲାଣି?
ହୁଁ। ହଁ।
ଓକେ, ମୁଁ କହୁଛି, ଯଦି ସ୍ତ୍ରୀମାନଙ୍କୁ, ତମ ଦୁଇ ଜଣଙ୍କୁ ଯଦି ଖୁସି ରଖିବାର ଅଛି ହେଲା, ତାହେଲେ ଯେତେବେଳେ ସେ ରାଗିଥିବ, ତାହେଲେ ତା କଥା ଶୁଣ।
ଅନ୍ୟବେଳେ?
ତା କଥା ଶୁଣ।
ଯେତେ ରାଗିଥିବ ଶୁଣ, ଯେତେବେଳେ ରାଗି ନଥିବ
ତା କଥା ଶୁଣ, ତାହେଲେ ଖୁସି ରହିବ, ବୁଝିପାରିଲ?
ଖୁସି ହେବାର
Yes, that is the real funda.
ଆଉ Second point ତମ ଦୁଇ ଜଣଙ୍କ ପାଇଁ ହେଲା କି ଯଦି ଦୁନିଆର ସମସ୍ତ କଥା ଶୁଣ, କିନ୍ତୁ କର ଯାହା ସ୍ତ୍ରୀ କହୁଛି। ଶୁଣ ସମସ୍ତଙ୍କର, କର ସ୍ତ୍ରୀର, ତାହେଲେ ଖୁସି ରହିବ। ଧନ୍ୟବାଦ।
Thank you.
Thank you.
ନାଇଁ, ଆମେ ନାହୁଁ।
ବାଜି ପିଲା ଗୁଡ଼ା। ହଉ, ଠିକ ଅଛି, ବାଏ ବାଏ।